ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ଅଖିମୁଠି ଅନୁକୂଳ କରି ଚାଷୀ ତାର ଚାଷ କାର୍ଯ୍ୟ ଅନୁକୂଳ କରିଥାଏ। ତେବେ ଏହି ଅବସରରେ ଚାଷୀ ବେଶରେ ବିଲରେ ହଳ ଲଙ୍ଗଳ ଧରି ଧାନ ବୁଣିଲେ ବିଜେଡି କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର। ହଁ, ଆଜି ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ କଟକ ସଂସଦୀୟ କ୍ଷେତ୍ର ତଥା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଆଗ୍ରାହାଟ ପଞ୍ଚାୟତର କୁଜିବର ଗ୍ରାମର ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ପୂର୍ବତନ ବିଧାୟକ ଡାକ୍ତର ପ୍ରଭାତ ରଞ୍ଜନ ବିଶ୍ୱାଳ ବାବା ସାଧୁ ସୁନ୍ଦର ପୀଠରେ ପହଞ୍ଚି ଗୁଆ ବସାଇ ମାନସିକ ମନାସିବା ସହିତ ପୂଜା ଅର୍ଚ୍ଚନା କରି ବିଲକୁ ଯାଇ ହଳ ଲଙ୍ଗଳ ଧରିବା ସହ ଅଖିମୁଠି ବିଲରେ ବୁଣିଥିଲେ। ଏହି ଅବସରରେ କୃଷକ ହେଉଛନ୍ତି ଆମର ଆତ୍ମା, ଚାଷକୁ ବଜାୟ ରଖିବା ଆମମାନଙ୍କ କର୍ତ୍ତବ୍ୟ। ତେବେ କୃଷକ ଭାଇ ଓ ଭଉଣୀମାନଙ୍କର ଏହି ବର୍ଷ ଅଦ୍ଭୁତପୂର୍ବ ଉନ୍ନତି ହେଉ ଏବଂ କ୍ଷେତରେ ଭଲ ଫସଲ ହେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସହିତ କୃଷକ ଭାଇମାନଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର।
ଜାଣିଛି ଯେ ଚାଷୀ ଭାଇମାନଙ୍କର ଗୋଟିଏ ଅତ୍ୟନ୍ତ ପୁଣ୍ୟର ଦିବସ। ସେମାନେ ଆରମ୍ଭ କରନ୍ତି ତାଙ୍କର ବାର୍ଷିକ ଯେଉଁ କାର୍ଯ୍ୟକ୍ରମ ଅଛି ଚାଷ କାମର ଫଳରେ ବୁଣିବାରେ ଏସବୁରେ। ମୋର ଆଜି ସକାଳୁ ମନ ହେଲା ଯେ ମୁଁ କେଉଁଠି ଯଦି ଦେଖିପାରନ୍ତି, କଟକ ସାଂସଦୀୟ କ୍ଷେତ୍ରରେ 42%ରୁ ଉର୍ଦ୍ଧ୍ୱ ଲୋକ ଚାଷ କାମରେ ବିନିଯୁକ୍ତ ହେଇଛନ୍ତି। ତେଣୁ ମୁଁ ପ୍ରଭାତ ବାବୁଙ୍କୁ ସକାଳେ 7:30 ବେଳେ ପଚାରିଲି, କେଉଁଠି ଆପଣଙ୍କର କନଷ୍ଟିଚୁଏନ୍ସିରେ ପାଖରେ କଟକରେ ଯଦି ବିଧାନସଭା କ୍ଷେତ୍ରରେ ମୁଁ ଆସିପାରିବି କି? ତେଣୁ ହଠାତ୍ ଭଗବାନଙ୍କର ଏଠି ହେଇଗଲା, ଖୋଲିଗଲା ରାସ୍ତା ଯେ ଶ୍ୟାମସୁନ୍ଦରଙ୍କ ଯେଉଁ ପୀଠ, ସାଧୁ ସୁନ୍ଦରଙ୍କର ଯେଉଁ ପୀଠ, ସେଠି ମୁଁ କୁଜିବର ଠାରେ ମୁଁ ପ୍ରଥମ ଥର ପାଇଁ ଆଜି ଆସିଲି। ସେଥିପାଇଁ ବହୁତ ଧନ୍ୟ ନିଜକୁ ମନେ କରୁଛି। ମୁଁ ଆଶା କରେ ପ୍ରଭୁ ସାଧୁବର ବାରମ୍ବାର ମୋତେ ଡାକିବେ ବୋଲି। ଏହି ଅବସରରେ ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ କୃଷକମାନଙ୍କର ଏ ବର୍ଷ ଅତ୍ୟନ୍ତ ଭଲ ଫସଲ ହେଉ, ଜୀବନରେ ଯେତେ ବି କରିଛନ୍ତି ତାର ସବୁଠୁ ଭଲ ହଉ।
ଆପଣଙ୍କ ଇସ୍ତାହାରରେ କେମିତି କିଛି ଅଛି କି?
ଆପଣ ମୋ ଇସ୍ତାହାର କାଲି ବାହାରିବ ବୋଲି ମୋର ଆଶା, ମୋ ନିଜର କଟକ ସାଂସଦୀୟ କ୍ଷେତ୍ର ପାଇଁ, ଯେଉଁଥିରେ ସମସ୍ତ ବିଧାନସଭା କ୍ଷେତ୍ର ଅଲଗା ଅଲଗା ଅଛି।
ଆପଣଙ୍କ ଆଗାମୀ ଦିନରେ ପାର୍ଲାମେଣ୍ଟରେ କଣ?
ସେଥିରେ ଆପଣମାନେ ଦେଖିବେ କୃଷକମାନଙ୍କ ପାଇଁ ଅଛି। କିନ୍ତୁ ମେନ୍ ଯେଉଁ ଆପଣ ବିଜୁ ଜନତା ଦଳ ଦେଖିଥିବେ, ଘୋଷଣାପତ୍ର କାଲି ବାହାରିଛି, ସେଥିରେ କୃଷକମାନଙ୍କ ପାଇଁ ଅନେକ ଯୋଜନା ଅଛି। ଅନେକ କାମ କାଳିଆ ଯୋଜନା ଭଳିଆ ହେଇସାରିଛି, ଆପଣ ଜାଣିଛନ୍ତି ବିଷୟରେ। କିନ୍ତୁ ଆକୁ ଆହୁରି ଆମକୁ ଆଗକୁ ନେବାକୁ ପଡ଼ିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକଦମ ପ୍ରତିବଦ୍ଧତାର ସହିତ କାମ କରୁଛନ୍ତି।
ଚାଷୀକୂଳମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ପ୍ରଭୁ ଜଗନ୍ନାଥ ମୋର ଚାଷୀ ଭାଇମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥ କାଠର ଶୁଭାରମ୍ଭ। ଆଜି ଅଖିମୁଠି ପ୍ରଥମ କରି ଚାଷୀ ଭାଇମାନେ ଆଜି ଯେଉଁ କଥାକୁ ଆଜି ଆମର ପ୍ରିୟ ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଆଜି ଚାଙ୍ଗି ଚୌଦ୍ୱାର ବ୍ଲକର ଆଗ୍ରାହାଟ ପଞ୍ଚାୟତର କୁଜିବର ଗାଁ ବାବା ସାଧୁସୁନ୍ଦରଙ୍କ ପୀଠଠାରେ ଆଜି ଅଖିମୁଠି ବୁଣି କୁଜିବରରେ ଶୁଭାରମ୍ଭ କରିଛନ୍ତି ଏ କାର୍ଯ୍ୟକ୍ରମକୁ। ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟଙ୍କୁ। ଗୋଟିଏ ଟେଲିଫୋନରେ ଆଜି କହିଥିଲେ ଆସନ୍ତୁ, ଆମର ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଚାଲେ। ଅନ୍ତତଃ ଆଜି ଯୋଗ ଦେଇଛନ୍ତି ଆମ ସହିତ, ଅତ୍ୟନ୍ତ ଆନନ୍ଦିତ, କୃତଜ୍ଞତା ମଧ୍ୟ ଜଣାଉଛି। ଆଶା କରୁଛି ପବିତ୍ର ଅକ୍ଷୟ ତୃତୀୟାରେ ସାରା ରାଜ୍ୟ ଚାଷୀକୂଳ ଆହୁରି ହସି ଉଠନ୍ତୁ। ଅଖିମୁଠି ଆଜି ବୁଣି ଯେଉଁ ପୂଜା କରନ୍ତି, ଜମିକି ଆଜି ପୂଜା କରନ୍ତି, ପ୍ରଥମ ପୂଜା ଆଜି ଅପବିତ୍ର ଅକ୍ଷୟ ତୃତୀୟାରେ ହୁଏ। କୃତଜ୍ଞତା ଜଣାଉଛି ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଗତ ବର୍ଷ ମ୍ୟାନିଫେଷ୍ଟୋରେ ଯାହା ସବୁ ରଖିଥିଲେ ଚାଷୀକୂଳମାନଙ୍କ ପାଇଁ, ଯେଉଁ କାଳିଆ ଯୋଜନା 19 ମସିହାରେ ଯାହା ରଖିଥିଲେ, ପ୍ରତ୍ୟେକ ବର୍ଷ ତାକୁ ପାଳନ କଲେ ଏବଂ ଏ ବର୍ଷ ସବୁ ସେକ୍ଟରକୁ ଗୁରୁତ୍ୱ ଦିଆଯାଇଛି, ଚାଷୀକୂଳମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ମଧ୍ୟ ଜଣାଇବି।
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।